ସେମାନେ କେବଳ ଧର୍ମ ପଚାରି ନାହାନ୍ତି, ପ୍ୟାଣ୍ଟ ଖୋଲିକରି ଲିଙ୍ଗ ଦେଖିଛନ୍ତି। ଲିଙ୍ଗ କଟା ହେଇଛି ନା ନାହିଁ, ଲିଙ୍ଗ ଯଦି କଟା ହେଇନାହିଁ ମାରିଛନ୍ତି। 80% ଅଛନ୍ତି, ଠିକ୍ ଅଛନ୍ତି। 80ରୁ ଯଦି କମିଲେ ବୋଲେ ଆପଣ ହାଣ ଖାଇବେ। ଏଇଟା ତ ଲିଷ୍ଟ ସେଣ୍ଟରରୁ ଆସିଥିଲା। ମୁଁ ଭାବୁଛି ତାର ବାହାରେ ଆହୁରି ବହୁତ ଜଣ ଗୁପ୍ତ ହିସାବରେ ଅଛନ୍ତି। ପାକିସ୍ତାନୀ ନାଇଁ, ବାଂଲାଦେଶୀ। ବାଂଲାଦେଶୀ ସଂଖ୍ୟା ତ ବହୁତ ବେଶୀ ହେଇଗଲାଣି ଏବଂ ଭୁବନେଶ୍ୱର ସହରରେ ମୋତେ ଲାଗୁଛି 10,000 ବାଂଲାଦେଶୀ। ଏସବୁକୁ ବାହାର କରିବା ଦରକାର। ବା ସବୁ ବିଦେଶୀ ନାଗରିକ, ସବୁ ବିଦେଶୀ ନାଗରିକଙ୍କୁ ବାହାର କରିବା କଥା। ଯଦି ସେମାନେ ହିନ୍ଦୁ ନୁହନ୍ତି, ସେମାନେ ବାହାର କରିବା। ହଁ, କରିବା ନିଶ୍ଚିତ ଭାବରେ।
ଅଧିକାଂଶ ଜାଗାରେ ବିଜେଡିର ଭୋଟ ବ୍ୟାଙ୍କ ମାନେ ଆପଣ କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବେ।
କାହାର ଭୋଟ ବ୍ୟାଙ୍କ ହଉ କି ଯାହା ହଉ, ସେମାନେ ବାଂଲାଦେଶୀ ମୁସଲିମ ରାକ ସମସ୍ୟା ସୃଷ୍ଟି କରୁଛନ୍ତି, ସବୁ ଜାଗାରେ ସମସ୍ୟା ସୃଷ୍ଟି କରୁଛନ୍ତି। ଦେଖ, ଚୋରି, ହାରି, ଡକାୟତି ଏ ସବୁ ଗୁଡ଼ାକରେ ବାଂଲାଦେଶୀ ଲୋକମାନେ, ବିଦେଶୀ ଲୋକମାନେ ଅଛନ୍ତି। ଏବେ ଆଉ ଗୋଟେ ନୂଆ ନୂଆ ଲୋକମାନେ ଦେଖିବେ, ଟିକେ ଟିକେ ମେଙ୍ଗୋଲିଆନ ଆପିୟରାନ୍ସରେ ବେଙ୍ଗଲୀ ଭଳିଆ ଦିଶୁଛନ୍ତି। ସେମାନେ ହେଲେ ରୋହିଙ୍ଗ୍ୟା। ସେ ରୋହିଙ୍ଗ୍ୟା ବି ଆସିଗଲେ। ଏମାନେ ବର୍ମାର। ଏମାନଙ୍କୁ ବି ଆଇଡେଣ୍ଟିଫାଏ କରିବା କଥା। ଏମାନଙ୍କ ସଂଖ୍ୟା ବି କାଫି ମାନେ ହେଲାଣି। ଭୁବନେଶ୍ୱର ରେଲୱେ ଷ୍ଟେସନର ସାଇଡ଼୍ ସାଇଡ଼୍ରେ ଦେଖ ନା, ଯେତେ ବାଂଲାଦେଶୀ ସମସ୍ତେ ହାଜର ହେଇଗଲେଣି। କୋଷ୍ଟାଲ ବେଲ୍ଟ, ରାଜନଗର, କେନ୍ଦ୍ରାପଡ଼ା, ବାଲେଶ୍ୱର ସବୁଆଡ଼େ ତ ବିଦେଶୀ ନାଗରିକମାନେ, କାଫି ବିଦେଶୀ ନାଗରିକ। ସମ୍ବଲପୁରରେ ତ ଦିନକୁ ହଜାର ହଜାର ତିନିଟା ବସ୍ରେ ଆସୁଛନ୍ତି, ବାଡ଼ଉଛନ୍ତି ଲୋକମାନେ ଏବେ। ତ ଆମେ ଯଦି ଆମ ଜାଗାରେ ମାଇନରିଟି ହେଇଯିବ ଆସାମ ଭଳିଆ ବୋଲେ କ'ଣ କରିପାରିବା? ତାପରେ ଆପଣ ଯେଉଁ ପର୍ଯ୍ୟନ୍ତ 80% ଅଛନ୍ତି, ଠିକ୍ ଅଛନ୍ତି। 80ରୁ ଯଦି କମିଲେ ବୋଲେ ଆପଣ ହାଣ ଖାଇଯିବେ।
ସାର୍, ଯେଉଁଭଳି
ଆଉ ଗୋଟେ କଥା ରହିବ କି ସରକାର ଏନେଇ ପଦକ୍ଷେପ ନେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରିକରି ସେମାନେ ଯେଉଁ ମୁର୍ଶିଦାବାଦର ଆଧାର କାର୍ଡ଼ ରଖିଛନ୍ତି, ମୁର୍ଶିଦାବାଦର ଆଧାର କାର୍ଡ଼କୁ ଓଡ଼ିଶାରେ ବ୍ୟାନ୍ କରାଯାଉ। ମୁର୍ଶିଦାବାଦର ଆଧାର କାର୍ଡ଼ ଯେଉଁ ଯେତେ ଅଛି, ସେଇଟା ସବୁ ବାଂଲାଦେଶୀଙ୍କର କାର୍ଡ଼। ଆଉ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଦେଇଦେଉଛି ମୁର୍ଶିଦାବାଦ ଆଉ ବାକି ଜାଗାରୁ, ଆଉ ସେମାନେ ଆମର ଓଡ଼ିଶା ଭିତରେ ପଶି ଆସୁଛନ୍ତି। ସେମାନଙ୍କୁ ଚିହ୍ନଟ କରି ଏବେଠୁ ଯଦି ବ୍ୟବସ୍ଥା ନ କରାଯିବ, ଆଗାମୀ ଦିନର ପରିସ୍ଥିତି ବହୁତ ଖରାପ।
ବିଜେଡିର ରାଜ୍ୟସଭା ସାଂସଦ ପ୍ରକାଶ କରିକି କହିଛନ୍ତି ଯେ ଯେଉଁ କଥା କହୁଛନ୍ତି ଯେ ଆତଙ୍କବାଦୀ ମାନେ ଧର୍ମ ପଚାରିକି ମାରିଥିଲେ, ଆତଙ୍କବାଦୀଙ୍କର ଧର୍ମ ଜାତି କିଛି ନାହିଁ, ଇଏ ଗୋଟେ ସ୍ପେକୁଲେସନ କରାଯାଉଛି।
ଉପହାସ କରୁଛନ୍ତି ପରିବାର ଯେଉଁମାନେ।
ଏଇଟା ମନଗଢ଼ା କାହାଣୀ ବୋଲେ ଆମେ ଚତୁର୍ଥ ସ୍ତମ୍ଭ ଯେଉଁ ସମ୍ବାଦପତ୍ର ଅଛି, ତାକୁ ଅବିଶ୍ୱାସ କରୁଛୁ। ତାମାନେ ଆଉ ସେ କାହିଁ କହୁଛନ୍ତି? ସେମାନେ କେବଳ ଧର୍ମ ପଚାରି ନାହାନ୍ତି, ପ୍ୟାଣ୍ଟ ଖୋଲିକରି ଲିଙ୍ଗ ଦେଖିଛନ୍ତି। ଲିଙ୍ଗ କଟା ହେଇଛି ନା ନାହିଁ, ଲିଙ୍ଗ ଯଦି କଟା ହେଇନାହିଁ ମାରିଛନ୍ତି। ଏଇଟା ତ ଆମେ ସବୁ ନ୍ୟୁଜ୍ ପେପରରୁ ଦେଖୁଛୁ, ଗଣମାଧ୍ୟମରୁ ଆମେ ଜାଣୁଛୁ।
ଏଭଳି ଘଟଣାରେ ଗୋଟେ ଉପହାସ କରିବା।
ସେମାନଙ୍କୁ ଦେଶଟା ଗୋଟେ ଉପହାସ। ସେ ମ୍ୟାଡ଼ାମ୍ କିଏ ଯେ ମୁଁ ଜାଣିନାହିଁ, କିନ୍ତୁ ଯୋଗ୍ୟତା ବଳରେ ନୁହେଁ, ସେମିତି ସେମିତି କରି କେଉଁ ରାଜ୍ୟସଭା କେମିତି ମ୍ୟାନେଜ୍ କରିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି କ'ଣ।
ଏ କହିବାଟା ଗୋଟେ ପଦସ୍ତରେ ରହିବା ରହିକି ପଦରେ କହିବା କେତେ ଦୂର ଯୁକ୍ତିଯୁକ୍ତ?
ମୋତେ ତ ଆଦୌ ଦେଶର ସ୍ୱାର୍ଥ ଦୃଷ୍ଟିରୁ କୌଣସିଟା ଯୁକ୍ତିଯୁକ୍ତ ନୁହେଁ। ଏବଂ ଏଇ ଯେଉଁ କହୁଥିବା ଲୋକଙ୍କ ଉପରେ ଲୋକେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେତେବେଳେ ସାମାଜିକ ସ୍ତରରେ ଏମାନଙ୍କୁ ବୟକଟ୍ ହେବ, ଆପଣମାନେ ଦେଖିଛନ୍ତି ଯେ ସେମାନେ ପ୍ରଥମେ ହିନ୍ଦୁ କିଏ ମୁସଲମାନ କିଏ ଗୋଟିଏ ଲାଇନରେ ଛିଡ଼ା ହେବା ପାଇଁ କହିଛନ୍ତି। ସେମାନେ ଖ୍ରୀଷ୍ଟିଆନମାନଙ୍କୁ ବି ମାରିଛନ୍ତି। ଜଣେ ଖ୍ରୀଷ୍ଟ ଧର୍ମ କଥା କହିଛି, ସେ ତାକୁ ବି ମାରିଛନ୍ତି ଏବଂ ଲୋକଙ୍କୁ ନଙ୍ଗଳା କରିକରି ତାଙ୍କୁ ଲିଙ୍ଗକୁ ଦେଖିଛନ୍ତି, ଲିଙ୍ଗ ଚିହ୍ନଟ କରିକରି ମାରିଛନ୍ତି। ଆଉ ଏଇଟା ଗୋଟେ କ'ଣ ସେ ଗୋଟେ କହୁଛନ୍ତି ଯେ ଏଇଟା ଗୋଟେ ତାହେଲେ ସେ ଗ୍ରାଉଣ୍ଡରେ ସେ କ'ଣ ସେ ଜାଗାରେ ଉପସ୍ଥିତ ଥିଲେ? ମ୍ୟାଡ଼ାମ୍ ଏମିତି କଥା କହନ୍ତି, ଟିକେ ପାଗଳାମି ଅଛି ମ୍ୟାଡ଼ାମଙ୍କର ଟିକେ। ଠିକ୍ ଅଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।